ଫାଇନାଲି ଆମର ବିରିୟାନୀ ପୁରା ସଜା ହେଇକି ରେଡି। ତା ଉପରେ ଖାଲି ଟିକେ ହାଲକା ଗୁଆ ଘିଅ ମରା ହଉଛି ବାସ୍ନା ହବା ପାଇଁ। ପୁରା ରେଡି। ଦେଖନ୍ତୁ, ଅଲଗା ପ୍ରକାର ଘରେ ଚିକେନ ବିରିୟାନୀ, ତା ସହିତ ଗ୍ରେଭି, ତା ସହିତ କଚମ୍ବର, ପୁରା ପହଞ୍ଚିଗଲୁଣି ମା ଗଡ଼ଚଣ୍ଡୀଙ୍କ ମନ୍ଦିର, ଶ୍ରୀ ଶ୍ରୀ ଗଡ଼ଚଣ୍ଡୀ ମନ୍ଦିର। Hi guys, good morning, welcome to my new vlog. ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଆଜି ହେଉଛି ମା ଷଷ୍ଠୀ ପୂଜା। ମାଙ୍କର ଆଜି ଷଷ୍ଠୀ ପୂଜା, ଆଜି ଷଷ୍ଠୀ ଆଉ ପୀଠରେ ସପ୍ତମୀ ପୂଜା ନା, ଆଜି ଷଷ୍ଠୀ, ପୀଠରେ ସପ୍ତମୀ। ଆମେ ସକାଳୁ ସକାଳୁ ଗାଧେଇ ପାଧେଇ ରେଡି, ଚଅଟା ପାଖରେ ଅଛୁ। ଗୁଗୁ ମମିର ମୋର ଯାଉଛୁ ଟିକେ ମଙ୍ଗଳା କାମ ଅଛି, ତାପରେ ଟିକେ ମନ୍ଦିର ଯିବା, ମାଆଙ୍କୁ ଟିକେ ଦର୍ଶନ କରିଦେବା। ଆଜି ଯେହେତୁ ମାନେ ଷଷ୍ଠୀ ପୂଜା, ଟିକେ ଆଜ୍ଞା ମାନେ ଦଶହରା ଚାଲିଛି ବୋଲି ଡେଲି ମାଆଙ୍କୁ ଟିକେ ଦର୍ଶନ କରିଦେବା। ଚାଲନ୍ତୁ, ବ୍ଲଗରେ ବନି ରୁହନ୍ତୁ। ଆଜି ଦିନ ସାରା ଭିତରେ କ'ଣ ହେଉଛି ଆମ ଘରେ ଦେଖିବାକୁ ପାଇବେ। ଆଉ ଚ୍ୟାନେଲ ଯଦି ନୂଆ ଅଛି, ନିଶ୍ଚୟ ସବସ୍କ୍ରାଇବ କରିକି ଲାଇକ୍, କମେଣ୍ଟ, ସେୟାର ନିଜର ଭାବି କରିଦେବେ। ଆଉ ଆପଣମାନେ ସବୁ ଦଶହରାରେ କ'ଣ କରୁଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ କଟକ ଦଶହରା ଯଦି ଆପଣ ଦେଖିନାହାନ୍ତି, ତାହେଲେ ଜମା ବି ମିସ୍ କରନ୍ତୁନି। ଯେତେ ଜଲ୍ଦି ଆସି ଭିଜିଟ୍ କରନ୍ତୁ କଟକରେ ଦଶହରା, ଭିଜିଟ୍ ମାନେ ବୁଲନ୍ତୁ। ଚାଲନ୍ତୁ ଆଜ୍ଞା, ବ୍ଲଗରେ ବନିଅନ୍ତୁ। ମୁଁ ଆଗକୁ ଆଗକୁ କମେଡ଼ି କରିବି, ଆପଣମାନେ ଖାଲି ଦେଖିବେ। ଓକେ। ଟିକେ ଆମେ ପଳେଇ ଯାଇଛୁ ଗୁଗୁ ମାମୁଁ ଘରକୁ। ଗୁଗୁ ମାମି ଯାଇଛନ୍ତି ଉପରକୁ, ଟିକେ କ'ଣ କାମ ଅଛି। ଆଉ ସକାଳୁ ସକାଳୁ ଆମର ସର୍ଫିଂ ସରିଲାଣି। ଗୋଟେ ବଡ଼ ବାଲ୍ଟି, କାହିଁକିନା ଗୋଟେ ଗଛ ଲଗେଇବା ପାଇଁ ଗୋଟେ ବଡ଼ କୁଣ୍ଡ, ମାନେ କଭର ବାଲା କୁଣ୍ଡ ନେଇକି ପଳେଇ ଯାଇଛୁ। ଆଉ ଗୋଟେ ଗୁଗୁ ମାମି ବ୍ୟାଗ୍ ବି ସକାଳୁ କିଣି ସାରିଲାଣି। ଦୁଇଟା ସକାଳୁ ସକାଳୁ ଜିନିଷ କିଣି ସାରିଲାଣି। ହେଲା, ହଉ ଚାଲନ୍ତୁ। ଆମେ ତ ଗୁଗୁ ମାମୁଁ ଘରୁ ପଳେଇ ଆସିଥିଲୁ, ଏବେ ଆସିଥିଲୁ ଟିକେ ମନ୍ଦିର, ମାଆଙ୍କୁ ଦର୍ଶନ କରିଦେଇଛୁ। ଏଥର ଚାଲନ୍ତୁ ଯିବା ଘରକୁ, ତାପରେ ଯିବା ଦୋକାନ ପୁଣି। ଅବିକା ଟାଇମ୍ ହେଲାଣି ଦିନ 11ଟା, ପୁରା 11ଟା ହେଲାଣି। ଆମେ ଅବିକା ବ୍ରେକଫାଷ୍ଟ କରିନୁ, ବିଶ୍ୱାସ କରିବନି। ମୋ ଭାଇ କାଲି କଥା ଦେଇଥିଲା କି ଚିକେନ ବିରିୟାନୀ ଆଜି କରିବା, ଅଗଲା ପ୍ରକାର ଉଡ଼େଇବା। ସେଥିପାଇଁ ମୁଁ ସକାଳୁ ଭାଇ ଭାବିକି ରଖିଛି। ଗୁଗୁ ଆମେ ବାଟରେ ବି ଯାଇଥିଲୁ, କହୁଥିଲି ଗୁଗୁ ଚିକେନ ବିରିୟାନୀ ଆଜି ହବ, ଆଜି ପୁରା ବଢ଼ିଆ ସାରେ ଭିଡ଼ିଓଟା କରିବ, ଅଲଗା ପ୍ରକାର କରିବ, ଆମ ସବସ୍କ୍ରାଇବର ମାନଙ୍କୁ ବଢ଼ିଆ ସାରେ ଦେଖେଇବ ଆମର କେମିତି ବିରିୟାନୀଟା ହେଉଛି। ଦେଖିଲା ମୋ ଭାଇ ଆସିକି ପୁରା ଫସର ଫଟେଇ ଦେଇଛି। କହୁଛି, ଭାଇ, ବିରିୟାନୀ ବଜେଟ୍ ମୋର ନାହିଁ, ବିରିୟାନୀ ଭାଇ 600-700 ଟଙ୍କା ଖର୍ଚ୍ଚ ହେଇଯିବ, ତମେ ଗୋଟେ କାମ କର, ଭାତ ଚିକେନ ଖାଇଦିଅ। ମୋ ମନ ଭାଇ ଯୋଉ କଲିଜାକୁ ବାଧିଲା, କ୍ୟା କରିସ୍। ସେଥିପାଇଁ ପୁଣି ଭାଇ ଭାତ ବସି ଯାଇଛି। ମୁଁ କହିଲି ଭାତ ଥାଉ, କାଲିକି ଭାତ ଖାଇବ, ନହେଲେ ରାତିରେ ପଖାଳ କରି ଖାଇବ, ବିରିୟାନୀ ହବା କଥା ହବ। ସେଥିପାଇଁ ଆଜି ଅଲଗା ପ୍ରକାର ବିରିୟାନୀ ହବ, ଯାହା ହେଇଯାଉ ଯେ ବିରିୟାନୀ ଭାଇ ଖାଇବା କଥା ଖାଇବୁ ହେଲା, ଅଲଗା ପ୍ରକାର। 11ଟା ହେଲାଣି, ବ୍ରେକଫାଷ୍ଟ ଟୋଟାଲି ସରିନାହିଁ। ଆପଣମାନେ ଖାଲି ୱେଟ୍ କରନ୍ତୁ ବିରିୟାନୀ ପାଇଁ। ଆଉ ବ୍ରେକଫାଷ୍ଟ ଟିକେ ଦେଖିଦିଅନ୍ତୁ, ଇଟିଲି ତରକାରୀ, ଆଳୁଦମ ଘୁଗୁନି, ପରଠା ଆମର ସକାଳୁ ସକାଳୁ ଭାବି ବନେଇ ଦେଇଛନ୍ତି। ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ବିରିୟାନୀ ପାଇଁ ରେଡି ହବା। ଆଉ ଟିକେ ଆମର ବ୍ରେକଫାଷ୍ଟ ସରିଯାଇଛି। ଅଲଗା ପ୍ରକାର ପରଟା ସାଙ୍ଗରେ ଆଳୁଦମ ଘୁଗୁନି ସଲିଡ୍ ଖାଇବା ହେଇଯାଇଛି। ଏଥର ମିଶନ ହେଉଛି ବିରିୟାନୀ। ବିରିୟାନୀ ଖାଇବାକୁ ଗଲେ ବିରିୟାନୀ ଚାଉଳ ଆଣିବାକୁ ପଡ଼ିବ, ଚିକେନ ଆଣିବାକୁ ପଡ଼ିବ, ତାପରେ ପିଆଜ, ରସୁଣ, ଅଦା, କେତେ କ'ଣ ସରଞ୍ଜାମ ଅଛି। ତା ପାଇଁ ଭାଇର ମୋର ଆଜ୍ଞା ବାହାରି ଯାଇଛୁ। ଚାଲନ୍ତୁ ଆଜ୍ଞା, ସରଞ୍ଜାମ କିଣିସ୍, ତାପରେ ପେଟ ଭିତରକୁ ବଡ଼ ଶାନ୍ତି ଜିନିଷ ଯାଇସ୍। ଆମେ ଆଜ୍ଞା ଆସିଗଲୁଣି ସ୍ମାର୍ଟ ପଏଣ୍ଟ। ଏଠୁ ଆଜ୍ଞା ନବା କ'ଣ ସରଞ୍ଜାମ ନବା, ବିରିୟାନୀ ଚାଉଳ ମାଉଳ ଯାହା ଦରକାର ଏଇଠି ହିଁ ମିଳିବ। ଚାଲନ୍ତୁ ଏଠୁ ସପିଂ କରିବା। ଆମେ ଆଜ୍ଞା ଆସିଯାଇଛୁ ରିଲାଏନ୍ସ ସ୍ମାର୍ଟ ପଏଣ୍ଟ। ଏଇଠୁ ନବା ବିରିୟାନୀ ଚାଉଳ। ଚାଉଳ ଛୁଆ ଗୁଡ଼ା କ'ଣ ହଉଛ ରେ? ବିରିୟାନୀ ଚାଉଳ କିଧର ଗାଇସ୍? ତ ଗାଇସ୍, ଆମର ବିରିୟାନୀ ଚାଉଳ ମିଳିଯାଇଛି, 107 କିଲୋ, ଅଲଗା ପ୍ରକାର ଚାଉଳ, 1.5 କିଲୋ ନେବ ପଗଳା। ଗାଇସ୍, ଆମର ସବୁ ଜିନିଷ କିଣାକିଣି ସରିଲାଣି। ଅଦା ରସୁଣ ଅଲଗା ପ୍ରକାର କିଣା ହେଇଯାଇଛି, ବିରିୟାନୀ ଚାଉଳ ଭିତରେ ଅଛି। ଏବେ ଖାଲି ଚିକେନ କଟା ହବ। ଚିକେନ କଟା ହେଲା ପରେ ବିରିୟାନୀ ଭିତରକୁ ଯିବ ବନା ହେଇସାରିଲା ପରେ। ଚାଲନ୍ତୁ, ଦଶହରା ଘଡ଼ିରେ ବିରିୟାନୀ ମାଡ଼।
A few moments later.
Show guys, ଆମର ବିରିୟାନୀ ପାଇଁ ସବୁ ସରଞ୍ଜାମ ଫାଇନାଲି ଆସିଯାଇଛି। ବିରିୟାନୀ ଚାଉଳ ରେଡି ହଉଛି, ଗରମ ଫୁଟୁଛି। ଚାଉଳ ଟିକେ ଦେଖା, ଟିକେ ଖୋଲିକି ଦେଖା। ବିରିୟାନୀ ଚାଉଳ ରେଡି ହଉଛି। ଏଠି ଚିକେନ ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ଦହି ଗୋଳେଇଲୁ ମମି? ଦହି ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ପିଆଜ ସବୁ କଟା ହେଇକି ଥୁଆ ହେଇଛି। ଗୁଗୁ ମମି ଏଠି ରସୁଣ ପିଆଜ ସବୁ କାଟିବାରେ ବ୍ୟସ୍ତ। ମମି ବନେଇବ ରେସିପି ଚିକେନ ବିରିୟାନୀ, ଗୁଗୁ ମାମି ହଉଛି ହେଲ୍ପର। ହେଲା ହେଲା, ହେଡ ମିସ୍ତ୍ରୀ ହେଲ୍ପର। ଆଉ ଗୁଗୁ, ତମେ କ'ଣ ଖାଇବ? ତମେ ଖାଇବନି? ଗୁଗୁ ଖାଇ ନାହିଁ, ଖାଲି ପାପୁ ଖାଇବ ଆଉ ବାବା ଖାଇବ। ଗୁଗୁ ଖାଇ ନାହିଁ। ନାଇଁ, ଗୁଗୁ ଖାଇବନି। ଗୁଗୁ କ'ଣ ଖାଇବ? ଭାତ, ଡାଲି, ଲେମ୍ବୁ। ନାଇଁ, ଚିଚି ଖାଇ ନାହିଁ, ଚିଚି ଖାଇ ନାହିଁ। ନାଇଁ, ତମେ ଖାଇବ, ତମେ ଦୁଷ୍ଟ, ତମେ ଦୁଷ୍ଟ। ଆମର ଆଜ୍ଞା ଚିକେନ ଛଣା ହଉଛି। ଦେଖନ୍ତୁ କେତେ କେତେ ପିସ୍ ହେଇଛି, ମାନେ ଦି ଦିଟା ପିସ୍ ଖାଇଲେ ପୁରା ଶାନ୍ତି। ଚିକେନ ମ୍ୟାରିନେଟ୍ ହେଇକି ଦହିରେ ଥୁଆ ହେଇଛି। ପିଆଜ ଭଜା ହେଇସାରିଲାଣି, ମିଠା ପିଆଜ ତା ଉପରେ ପକା ହବ। ଗୁଗୁ ମମି ଧନିଆ ପତ୍ର କାଟୁଛନ୍ତି ଏଇକା।
ଏଇଭଳିଆ ସବୁ ଚାଲିଛି ପ୍ରିପାରେସନ ଚିକେନର। ସୋ ଗାଇସ୍, ଆମର ଚିକେନ ବିରିୟାନୀ ପାଇଁ ପୁରା ରେଡି ହେଇସାରିଲାଣି ପ୍ରିପାରେସନ, ଅଲଗା ପ୍ରକାର ଚାଲିଛି। ଏଠି ଚିକେନ ଫୁଟୁଛି, ଏପଟେ ଚାଉଳଟା ହେଇସାରିଛି। ମୁଁ ଆପଣଙ୍କୁ ଟିକେ ଦେଖଉଛି। କୋଉଥିରେ ଶଳା କ'ଣ ଦେଖାନ୍ତି ମୁଁ ବି ଜାଣିପାରୁନି। ଓ, ବିରିୟାନୀ ଚାଉଳ ମାଲ ମୋ ରେଡି, ଅଗଲା ପ୍ରକାର ବାସ୍ନା। ଆଉ କ'ଣ, କଚମ୍ବର ପାଇଁ ଧନିଆ ପତ୍ର କଟା ହେଇସାରିଲାଣି, ଦହି ଥୁଆ ହେଇଛି। ଏ ଦହି କେତେ ଆଲୋ ମାଲୋ, ଦହି ଚିକେନ କହିଥିଲି, ଦହି ଚିକେନ। ଆଉ ଶଳା ଯୋଉ ରୋଷେଇଆ ଶଳା ଖଡା ଖିଆ। ଆବେ ହେଇ, ତୋତେ କହିଥିଲି ଦହି ଅଧା ଦହିରେ ପୁରା ମ୍ୟାଗ୍ନେଟ କରିବୁ, ଅଧିକା ଦହି ଦେଇଛୁ, ଟିକେ ନା ଭୋଗ ଭଳିଆ ଦହି ଦେଇଛୁ।
ଏତେ ଦହି ଆଉ?
ହଁ ପୁରା ଏତେ ଦହି ତ ଅଛି, କଣ କହିବ କୁହ। ଆଉ ଏଠି ଆମର ଭାବି ତାଙ୍କର ଗୁଗୁ ମାମିର ଯୋଉ ନୂଆ ଶାଢୀର ବ୍ଲାଉଜ ତିଆରି ଚଲେଇଛନ୍ତି, ଗୁଗୁ ମାମି ପିନ୍ଧିବ ଦଶହରାକୁ। ଆଉ ନଙ୍ଗୁ ଏଠି ଟିକେ ଖାଇବ ବୋଲିକି, ଟିକେ ଚିକେନ ଖାଇବ ବୋଲି କେତେ ରଙ୍ଗ ଦେଖଉଛି ଦେଖନ୍ତୁ। ଏ ନଙ୍ଗୁ।
କହୁଛି ମୋରିଆ, ସେଇଠି ପିମ୍ପୁଡ଼ିକୁ ମାରିଦେଇକିନା କହୁଛି ମୋରିଆ।
ସାରା ପାପିଟା ପୁରା। କେତେ ପାଟି କରୁଛି, କ୍ୟାମେରାକୁ ଦେଖିଲେ ଆହୁରି ଜୋର। ତା ମା କଣ ଖୁଆଇଦେଲା ଦହି, ଟେଷ୍ଟି ଟେଷ୍ଟି ହେଲା। କେମିତି ହଉଛି ଦେଖୁଛନ୍ତି, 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 କୁକୁର ଭଳିଆ କେମିତି ନାଚୁଛି। ହେଲା, ବାହାରକୁ ପଳେଇ ଯାଉଛି ବୋଲି ମୁଁ କଣ କରିଛି, ଏଇ କବାଟଟାକୁ ଦେଇ ଦେଇଛି, ଖାଲି କହୁଛି ଖୋଲ। ନାଇଁ, ଖୋଲା ହବନି। ଆମ ଚିକେନ ଦେଖନ୍ତୁ ପୁରା ଫୁଟିଲାଣି ଅଲଗା ପ୍ରକାର, ବିରିୟାନୀରେ ପଡିବ ଖାଲି। ଗୁଗୁ ମମି କଚମ୍ବର ବେପାର କଲାଣି। ଆଉ ତା ନଙ୍ଗଳା ପୁଅ ନଙ୍ଗଳା ହେଇକି ଦେଖଉଛି ନାଚ। ଚପ୍ ଚପ୍, କଣ ଚପ୍, କଣ ବାପ ବାପ, କାମୁଡ଼ି ଦବ। କେମିତି କାନ୍ଦିକି ଦେଖୁଛନ୍ତି କେମିତି ହେଇଛି। ଚିକେନ ଦେଖନ୍ତୁ କଷା ହେଇସାରିଲାଣି। ଏଥର ଖାଲି ବିରିୟାନୀ ପାଇଁ ଗୁଆ ଘିଅ ପଡ଼ିଯାଇଛି, ଗୁଆ ଘିଅ ଗରମ ହଉଛି ଦେଖନ୍ତୁ। ଡାଲଚିନି ଆଉ ଗୁଜୁରାତି, ଏ ଯୋଉ ଗୁଜୁରାତି ଆଉ ପକେଇଲନି, ଗୋଟିଏ ପକେଇଛି ମାତ୍ର। ହେଲା, ଗୁଜୁରାତି ପଡ଼ିଯାଇଛି। ଏଥର ଖାଲି ପରସ୍ତ ଦିଆହବ, ଆପଣ ଖାଲି ବ୍ଲଗରେ ବନି ଦେଖିବା ପାଇଁ। ଆମର ଦେଖନ୍ତୁ ଚାଉଳ ଆଜ୍ଞା ପରସ ଦିଆହେଲା, ଯୋଉ ବାସ୍ନା ହଉଛି ଖାଲି ଚାଉଳଟା ଅଲଗା ପ୍ରକାର ବାସ୍ନା। ଧନିଆ ପତ୍ର, ଚିକେନ ସବୁ ଦିଆହବ। ଆଜ୍ଞା କଣ ଦେବି? ଆମ ଧନିଆ ପତ୍ର ଟିକେ ପଡ଼ିଗଲା ସଜା ହେବା ପାଇଁ। ଆଜ୍ଞା ଚିକେନ ପଡ଼ିବ, ତା ଉପରେ ଗୋଲାପ ଜଳ ମରା ହବ, ସବ ମାଲ ରେଡି ପୁରା।
A few moments later.
Guys, finally ଆମ ବିରିୟାନୀ ଆସିକି ପୁରା ରେଡି। ଦେଖନ୍ତୁ, ଅଲଗା ପ୍ରକାର ଘରେ ଚିକେନ ବିରିୟାନୀ, ତା ସହିତ ଗ୍ରେଭି, ତା ସହିତ କଚମ୍ବର ପୁରା ରେଡି। ଭାଇର ବି ରେଡି, ତାର ସିଏ ଫ୍ୟାନ୍ ଲଗେଇ ଖାଇବ, କାହିଁକିନା ତାକୁ ଥଣ୍ଡା ଦରକାର। ଆଉ ମୋ ତ ଦେଖନ୍ତୁ ସଜା ହେଇଛି ପୁରା, ଆପଣ ଖାଲି ଦେଖିଦିଅନ୍ତୁ ଭାଇ, ଲୋଭ ପକାନ୍ତୁନି, ଖାଲି ଦେଖିଦିଅନ୍ତୁ। ଦେଖିଦେଲେ ମନ ଖୁସି ହେଇଯିବ ଆପଣଙ୍କର। ଖାଇବା ଦାୟିତ୍ୱଟା ମୁଁ ନଉଛି ବା, ଆପଣ ଖାଲି ଦେଖିବା ଦାୟିତ୍ୱ ନିଅନ୍ତୁ। ଏବେ ଜଲ୍ଦି ଜଲ୍ଦି ଖାଇଦିଏ। ଆଉ ଟେଷ୍ଟ କ'ଣ କହିବି, ଘର ବିରିୟାନୀ ମାନେ ଟେଷ୍ଟ ଅଲଗା ପ୍ରକାର ହେଇଥିବ ମୁଁ ଜାଣିଛି। ତଥାପି ଖାଇସାରିଲା ପରେ ଆପଣଙ୍କୁ ଟେଷ୍ଟ ଜଣେଇବି। ଆଉ ଜଲ୍ଦି ଜଲ୍ଦି ଖାଇଦିଏ। ଓକେ ଓକେ, ଗୁଗୁ କହିଦିଅ ଓକେ। ଚିକେନ ବିରିୟାନୀ ଖାଇବା ସରିଯାଇଛି, ମୁଁ ତ ଶୋଇଛି, ଆପଣମାନଙ୍କୁ କହିପାରିବିନି ଯୋଉ କ'ଣ ହେଇଛି ବୋଲିକି। ଗୁଗୁ ମାମି କହିଦବ, ଗୁଗୁ ମାମି ମୋ ସ୍ତ୍ରୀ ଏଇକା ଖାଉଛି, ସମସ୍ତେ ଖାଇସାରିଲାଣି, କାହିଁକିନା ସ୍ତ୍ରୀ ମୋର ରାଗିଥିଲା ତା ପୁଅ ପଛରେ। Tasty okay?
ବହୁତ ବଢିଆ ହେଇଛି।
ପୁରା ଓକେ। ଗୁଗୁ ମାମି ଦେଖନ୍ତୁ, ଚିକେନ ତରକାରୀ ପୁରା ଗ୍ରେଭି, କଚମ୍ବର, ବିରିୟାନୀ, ପୁରା ଜାରା ଖାରା ଆଇଟମ ତାର। ଆମର ଖାଲି ବିରିୟାନୀ କଚମ୍ବର, ତାର ଚିକେନ ତରକାରୀ ବି, ଆଉ ତା ପିସ୍ ବି ପୁଣି। ତ ପିସ୍ ଟିକେ ଦେଖେଇଦେଲୁ। ହେଲା, ଡେଣା ପିସ୍ ଖାଇବ ସେ, ଡେଣା ପିସ୍।
ତମେ ବିରିୟାନୀ ଖାଅ, ମୁଁ ବିରିୟାନୀ ଖାଏନି।
ଗୁଗୁ ମାମି ତାର ଖାଉଛନ୍ତି, ଖାଇକି ସମସ୍ତେ ଶୋଇବା, ଏକା ସ୍ଲିପିଂ ମୋଡକୁ ପଳେଇବା।
Good evening. ଅବିକା ବାଜିଲାଣି 5ଟା। ଆଉ ଖରାବେଳେ ତ ମସ୍ତ ବିରିୟାନୀ ଖାଇକିନା ଆମେ ଶୋଇବୁ ବୋଲି ଭାବିଥିଲୁ, ହେଲେ ଗୁଡ଼ିଆ କ'ଣ କଲା, ପୁରା ଫସର ଫଟେଇ ଦେଲା ଆଉ ଶୋଇବାକୁ ଦେଲା ନାହିଁ। ଆଉ କ'ଣ କରିବୁ, ଗୁଡ଼ିଆ ବାପା କହିଲେ କି ହଉ ତ ଶୋଇପାରିଲୁନି, ଆଉ ଚାଲ ଟିକେ ବୁଲିବାକୁ ପଳେଇବା। ସେଥିପାଇଁ ଆମେ ବୁଲିବାକୁ ପଳେଇ ଆସିଲୁ। ଆଉ କୁଆଡ଼େ ଯାଉଛୁ, ଚାଲନ୍ତୁ ଆପଣମାନେ ସାଙ୍ଗରେ ରୁହନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି, ଚାଲ।
ଜମା ଶୁଆଇ ଦେଲାନି, ବିଶ୍ୱାସ କରିବେନି, ଖରାବେଳେ ସାରା ଏମିତି ଉତ୍ପାତ ହେଲା, ଆମେ ଟୋଟାଲ ଶୋଇପାରିଲୁନି। ସେଥିପାଇଁ ମୁଁ କହିଲି ଚାଲ ଯିବା 4ଟା ବେଳକୁ। ଆମେ କହିଲି ଆଉ ମୋ ଭାଉଜ କହିଲି କି ଚାଲ ଯିବା ରାଜାରାଣୀ ପାର୍କ ଯିବା, ବୁଲିକି ଆସିବା, ଆଉ ଟିକେ ଗଡ଼ଚଣ୍ଡୀ ମନ୍ଦିର ଯିବା, ଯେହେତୁ ଟିକେ ପୂଜା ଚାଲିଛି, ଗଡ଼ଚଣ୍ଡୀ ମନ୍ଦିର ଯିବା। କିନ୍ତୁ 4ଟାରୁ କହିଥିଲେ, ଆମେ ବାହାରିଲା ବେଳକୁ 5ଟା 15। କ୍ୟା କରିସ୍, ବାହା ହେଇସ୍ ବା, ଆଉ କିଛି କରିବି।
ଆମର ଟୁଙ୍ଗୁରି ଭଳିଆ ଗୋଟେ ଅଛି, ଲେଟ୍ ହବ ନା।
ଆଉ ମୋ ସ୍ତ୍ରୀ ଯେହେତୁ ଜନ୍ମରୁ କଳା, ସେଥିପାଇଁ ଲେଟ୍ ତ ହବ ନା ମେକଅପ୍ ଆଗକୁ। ଆଉ ମୋ ସ୍ତ୍ରୀ କେମିତି ଲାଗୁଛି ଦେଖିବ, ଗୋଟେ ନୂଆ ନେକଲେସ୍ ଫେକଲେସ୍ ପକେଇ ପୁରୀରୁ ଆଣିଥିଲା, କେବେଠୁ ରଖିଥିଲା, କହୁଛି ମୁଁ ପିନ୍ଧିବି ପିନ୍ଧିବି। ମୁଁ କହିଲି ଆଉ ଆଣିଛୁ କ'ଣ ଧୂପରେ ଦବୁ ନା ମଲାବେଳୁ ସାଙ୍ଗରେ ନେଇକି ଯିବୁ? ସେଥିପାଇଁ ପିନ୍ଧିଲା ବାଧ୍ୟ ହେଇକି। ହଉ ଚାଲନ୍ତୁ ଆଜ୍ଞା ଯିବା, ବାଟ ସାରା ଠାକୁର ଫାକୁର ଦେଖିବା। ଆଉ ବି ଆମର ପାସ୍ ସ୍ୱାଗତ କରୁଛୁ ଆମର ବିଡ଼ାନାସୀ ଦୁର୍ଗା ପୂଜା କମିଟିରୁ ଆମ ସାଇ। ହଉ ଚାଲନ୍ତୁ। ନେ, ନେ, ଗୁଗୁ, ନେ, ନେ, ଯା, ଯା।
ସୋ ଗାଇସ୍, ଗଡ଼ଚଣ୍ଡୀ ମନ୍ଦିର ଏଇଠୁ ଦେଖାଗଲାଣି, ଚାଲନ୍ତୁ ଦେଖିବା।
ଆମେ ଏକା ଯାଉଛୁ ଗଡ଼ଚଣ୍ଡୀ ମନ୍ଦିର।
ଦୁର୍ଗା ପୂଜା।
ରୋଲ କରନ୍ତି, ରୋଲ କରନ୍ତି। ଆଜ୍ଞା ଆସିକି ପହଞ୍ଚିଗଲୁଣି ମା ଗଡ଼ଚଣ୍ଡୀଙ୍କ ମନ୍ଦିର, ଶ୍ରୀ ଶ୍ରୀ ଗଡ଼ଚଣ୍ଡୀ ମନ୍ଦିର। ମୋ ଜୀବନରେ ଫାର୍ଷ୍ଟ ଟାଇମ୍, ମୁଁ ଫାର୍ଷ୍ଟ ଟାଇମ୍ ଆଇଛି ଆଜି ଗଡ଼ଚଣ୍ଡୀ ମନ୍ଦିର। ଭାଇ ଭାଉଜ ଆସିଗଲାଣି, ଗୁଗୁ ମମି ଆଉ ଗୁଗୁ। ଗୁଗୁ କ'ଣ ଶୋଇପଡ଼ିଲା ନା କ'ଣ? ଗୁଗୁ ତମେ ଶୋଇପଡ଼ିଲଣି? ଖରାବେଳ ସାରା ଶୋଇଲାଣି, ଜଜ ଦେଖିବନି ବଦ ଜଜ। ଖରାବେଳ ସାରା ଶୋଇଲାଣି, ଅବିକା ଆସିକି ଶୋଇପଡ଼ିଲା। ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଆଇଛି, ମାନେ କଟକରେ ରହିକି, ମାନେ ମୁଁ ମାନେ କଟକର ପିଲା ହେଇକି ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଆଜି ଗଡ଼ଚଣ୍ଡୀ ମନ୍ଦିର ଆଇଛି, ହେଲା, ସେ ବି ଦଶହରା ବେଳକୁ। ଚାଲନ୍ତୁ ଯିବା ଆଜ୍ଞା ମାଆଙ୍କ ପାଖକୁ। ଫାଇନାଲି ଆଜ୍ଞା ମାଆଙ୍କ ପାଖରେ ଦର୍ଶନ ସରିଯାଇଛି। ମୋ ଜୀବନରେ ଫାର୍ଷ୍ଟ ଟାଇମ୍, ମାନେ ଆସିକି ହେଇଗଲାଣି ମୋତେ କେତେ 27 28 ବର୍ଷ ହେଇଗଲାଣି ଭାଇ, ମୁଁ କେବେ ଆସିନଥିଲି ଗଡ଼ଚଣ୍ଡୀ ମନ୍ଦିର। ଫାଇନାଲି ଆଜି କିନ୍ତୁ ପଳେଇ ଆଇଲି। ଗୁଗୁ ମମି
ଥରେ ଆସିଥିଲି, ହେଲେ କୋଉ କାଳରେ ଆସିଥିଲି ମୋର ବି ମନେ ନାହିଁ।
ଏଇଟା ସେକେଣ୍ଡ ଟାଇମ୍। ତୋର ଭାଇ ଫାର୍ଷ୍ଟ ଟାଇମ୍ ଆସିଛୁ? ଆଗରୁ ଆଇଛୁ? ଦୁଇ ତିନି ଥର ଆଇଛୁ। ହଁ, ମତେ କେହି ଆଣିନାହାନ୍ତି, ମତେ କେହି ଆଣିନାହାନ୍ତି। ମୋ ପୁଅ ବି ଫାର୍ଷ୍ଟ ଟାଇମ୍ ଆଇଲା। ଚାଲନ୍ତୁ। ସୋ ଗାଇସ୍, ଆମେ ତ ମାଆଙ୍କ ପାଖରେ ଦେଖିଲେ, ଦର୍ଶନ କରି ପଳେଇ ଆଇଛୁ। ଅବିକା ପଳେଇ ଆଇଛୁ ଟିକେ ଷ୍ଟାଡିୟମ ଆଡ଼େ ବୁଲିବାକୁ। ଆସିଥିଲୁ ଟିକେ ଚା ଫା ପିଇକି ଯାଇଥାନ୍ତୁ, ପୁଣି ମନେ ପଇଲା ଯୋଉଠି ଡାଲି ଭାଇ ହାପି ବାର୍ଥଡେ ନୁହଁ ବେ, ମରି ଯାଇଛନ୍ତି କହୁଛନ୍ତି ହାପି ବାର୍ଥଡେ। କ'ଣ କହିବ ମୋ ପୁଅ ଗୁଲୁଗୁଲା ଶଳା ମୁଁ ତ ଘରକୁ ଜନ୍ମଦିନ କରିସାରିଲାଣି ମୋ ଘର ପୁଅ। ହେଲା, ଷ୍ଟାଡିୟମରେ ଲାଇଟ୍ ଫାଇଟ୍ ଜଳୁଛି। ଏବେ ଆମେ କୁଆଡ଼େ ଯାଉଛୁ ନା ଏକାଥରେ ମୁଁ କହିଲି ଶେଖ ବଜାର ପଟେ ଆଇଛୁ ଯଦି ଶେଖ ବଜାର ଦେଇ ଚାଞ୍ଚ ଦେଇକି ଏକାଥରେ ଘରକୁ ପଳେଇବା। ଆଉ ଶେଖ ବଜାର, ଚାନ୍ଦିନୀ ଚୌକ ସବୁ ମା ଦୁର୍ଗା ପୁରା ରେଡି ହେଇସାରିଲାଣି, ଚାନ୍ଦି ମେଢ଼ ଏଇପଟେ ଦେଇକି ବୁଲି ଦେଇକି ପଳେଇବା। ଆଉ ଚାଲନ୍ତୁ ଚାଲନ୍ତୁ।
ସୋ ଗାଇସ୍, ଅବିକା ଆମେ ଚଣ୍ଡୀ ମନ୍ଦିର ପାଖରେ ହେଇଗଲୁଣୁ। ଡିଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ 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 ଡଙ୍ଗ ଡିଙ୍ଗ।
ଏଲୁଣି ଚଣ୍ଡୀ ମନ୍ଦିର ପାଖକୁ। ଚଣ୍ଡୀ ମନ୍ଦିର ତ ପ୍ରବଳ ଭିଡ଼, କାହିଁକିନା ଯେହେତୁ ମାଆଙ୍କର ଏଠି ବି ପୂଜା ଚାଲିଛି, ଏଠି ବି ପ୍ରବଳ ଭିଡ଼ ମାଆଙ୍କର। ଅବିକା ଯିବା ଆମେ ଶେଖ ବଜାର। ଗୋଟେ ମସ୍ତ ଚାନ୍ଦି ମେଢ଼ ଆଉ ସୁନାର ମୁକୁଟ। ଚାଲ ଦେଖିବ କେତେ କେତେ ବାଘ, ଭାଲୁ, ହାତୀ ଓ ଆସିଗଲା। ହଁ, ବାଘ।
ସେଇଟା ଜଏଣ୍ଟ।
ଦେଖ, ନେ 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 ଭାଇଆ ନେ। ଦେଖିଲ? ଭାଇଆ ଦେଖିଲ, ଦେଇଦେବି। ଏଇଟା ଗୋଟେ ଫଟୋ ଉଠେଇବା। ବୁଲିବାଲିକି ତ ପଳେଇ ଯାଇଛୁ। ଏଥର ଦି ଯା ଯାକ ରହିଛନ୍ତି, ସେଠି ଗୋଟେ ଏଠି ଗୋଟେ। ଅଣ୍ଡା ଚପ୍ ଖାଇବାକୁ। ଅଣ୍ଡା ଚପ୍ ଆମର ସ୍ପେଶାଲ ଅଣ୍ଡା ଚପ୍, ପୁରା ଏକାଥରେ ରାଗ ଫାଗ ମାରି ଆସିଯାଇଛି। ଏଠି ଗୁଗୁ ମମି ଖାଉଛନ୍ତି, ଏଠି ତାଙ୍କ ପୁଅ ଖାଉଛି। ଆମେ ତ ବିରିୟାନୀ ଖାଇଥିଲୁ ବୋଲି ଆଉ ଭୋକ ନାହିଁ ପେଟରେ, ଜମା ଜାଗା ନାହିଁ ଖାଇବାକୁ। ତ ଗାଇସ୍, ଆମେ ବିଶାଲକୁ ଏତେ ଭଲ ପାଇଯାଇଛୁ ଯେ ଏତେ ଭଲ ପାଇଯାଇଛୁ ଆଜ୍ଞା, ସିଡିଏରେ ପୁଣି ବିଶାଲକୁ ପଳେଇ ଯାଇଛୁ। ଭାଇ କହିଲା ଚାଲ ଟିକେ ଯିବା, ଦେଖିଦେଇ ଯିବା କ'ଣ ଡ୍ରେସ୍ ଫ୍ରେସ୍ ଅଛି ଭଲ ନା ନାହିଁ। ଏଇଟା ଆମ ଘର ପାଖରେ, ଇଏ ଯିବା ଆଉ ବୁଲି ଦେଇ ଆସିବା ଆଉ।
ଗାଇସ୍, ଗୁଡ଼ିଆ କେମିତି ହଉଛି ଦେଖନ୍ତୁ। କ'ଣ କ'ଣ କରିବ ବୋଲି ଭାବୁଛି। କ'ଣ କରୁଛ? ଯୋଉଠି ଡିଜେ ବାଜୁଛି ସେ ସେଇଠି।
ଯୋଉଠି ଡିଜେ ସେ ସେଇଠି ମାନେ ଡ୍ୟାନ୍ସ, ସାଙ୍ଗେ ସାଙ୍ଗେ ଡ୍ୟାନ୍ସ। ହଁ, ଦିଦି ଗେଲ କଲେ, କେମିତି ଗେଲ କଲେ? ପାପା ନବ। ହଁ, ଗୁଡ଼ିଆ କେମିତି ସବୁ ଦେଖିକିନା କେମିତି ହଉଛି, ଏଇଟା ନବ, ସେଇଟା ନବ, ସେଇଟା ନବ। ଗୋଟେ ଧରି ନେଇଛି ଗାଡି।
ହନୁ, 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 ହନୁ।
ହନୁକୁ ଡରୁଛି। ନାଉ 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 ନାଉ, କିନ୍ତୁ ହଉଛି, ଡରୁଛି। ସେ କହୁଛି କଣ ନବ, କଣ ନବ, ଖାଲି କହୁଛି ଏଇଟା ଏଇଟା ସବୁ ନବ। ତୁତୁ।
ଏଇ ଦେଖ ତୁତୁ, ଏଇଠି ଦେଖ।
ତୁତୁ। ହେଲୋ ତୁତୁ, ଏ ତୁତୁ। ହଁ, ସେଇଟା ମାନେ ସେ କାବା ହେଇଯାଉଛି।
ଏଇଟା ବଢିଆ।
ହଁ, କେତେ?
400 ଟଙ୍କା।
ଏଇଟା।
ଏଇ କୁକୁରଟା ଭାଇ ବଢିଆ ହେଇନି?
ତୁତୁ ନବ।